ସେଇ କଥା ସାର୍, ଆମେ ଏକ୍ଜାମ୍ ଦେଇଥିଲୁ ଯାଇକି ଏପ୍ରିଲ ମେ ମନ୍ଥରେ screening Forester, forest guard, livestock inspector exam ଦେଇଥିଲୁ।
କୋଉ ଏକ୍ଜାମ ଦେଇଥିଲେ?
ଏପ୍ରିଲ ଆଉ ମେ ମନ୍ଥରେ ଏକ୍ଜାମ୍ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ଫିଜିକାଲ୍ ଡେଟ୍ ଆସିନାହିଁ। ଯେହେତୁ ସେପ୍ଟେମ୍ବର 3ରେ ମେରିଟ୍ ଲିଷ୍ଟ ବାହାରି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ନୋଟିସ୍ ଆସିନାହିଁ। ଆମେ OSSSC ଅଫିସକୁ ବି ଯାଇଥିଲୁ କି ଗ୍ରିଭାନ୍ସ ଦେବା ପାଇଁ କି ଆମକୁ ଦିଅ, ମତଲବ କେବେ ଆମର କିଛି ଆମକୁ ଜଣାଅ, at least you have to ମତଲବ ନୋଟିସ୍ ଅସ୍ କି ନାଇଁ ଏଇ ତାରିଖରେ ହେବ ଏଇଟା। କିନ୍ତୁ ହେଲେ ବି କିଛି ହେଲା ନାହିଁ। ସେମାନେ କହିଲେ କି ନାଇଁ, ଆମ ହାତରେ କିଛି ନାହିଁ, ଜିଏପିଜି ଡିପାର୍ଟମେଣ୍ଟକୁ ଯାଅ। ତ ଜିଏପିଜି ଡିପାର୍ଟମେଣ୍ଟକୁ ହିଁ ଆମେ ଗଲୁ 14 ତାରିଖରେ।
ବାରମ୍ବାର ଏତେ ଡିଲେ ହେବାର ମୁଖ୍ୟ କାରଣ କ'ଣ ଭାବୁଛନ୍ତି?
ସେଇ ଜିନିଷଟା ଆମେ ଜାଣି ହିଁ ପାରୁନୁ। ଆପଣ ଦିଅନ୍ତୁ, ଆମକୁ କିଛି ନୋଟିସ୍ ଦିଅନ୍ତୁ। କହିଲେ କି ଇନଭେଷ୍ଟିଗେସନ୍ ହେଉଛି, ଇନଭେଷ୍ଟିଗେସନ୍ ହେଉଛି, କିନ୍ତୁ କେତେ ଦିନ? ସେ କହିଲେ କି within 7 month we will notice, ଆମେ ନୋଟିସ୍ ପବ୍ଲିଶ କରିବୁ ୱିଦିନ୍ 7 ମନ୍ଥରେ। କିନ୍ତୁ ସେ 7 ଦିନରୁ 17 ଦିନ ହେଇକି 70 ଦିନ ବି ହେବାକୁ ଯାଉଛି, କିନ୍ତୁ କିଛି ନୋଟିଫିକେସନ୍ ନାହିଁ ନା OSSSC ସାଇଡ଼୍ରେ ନା ଜିଏପିଜି ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ, କେଉଁ ପୋର୍ଟାଲ ବି କିଛି ନୋଟିସ୍ ନାହିଁ। ତ ଟାଇମ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କେହି ବି ଏମିତି ଚାହୁଁନାହାନ୍ତି କି ନାଇଁ, ମୁଁ ଏକ୍ଜାମ୍ କ୍ଲିୟର କରିକି ଘରେ ବସିବି ବର୍ଷେ।
ଆଚ୍ଛା, ଯଦି ବିଜେଡି ସରକାର ଥାନ୍ତା, ଏସବୁ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ କି ଆପଣ?
ସେଇ ଜିନିଷଟା ମୁଁ ଜାଣିନି ସାର୍, କାରଣ ବିଜେଡ଼ି ସରକାର, ଆମେ ଯେଉଁ ସରକାର ବି ଥାଉ, ଫାର୍ଷ୍ଟ ପ୍ରାୟୋରିଟି କି ଷ୍ଟୁଡେଣ୍ଟ ମାନେ ଚାକିରି ପାଆନ୍ତୁ। ସେ ଯେଉଁ ସରକାର ବି ହଉ, ସେ ବିଜେଡ଼ି ହଉ, ବିଜେପି ହଉ, କିଏ ବି, ଫାର୍ଷ୍ଟ ମୁଦ୍ଦା ଛୁଆ ଚାକିରି କରିବେ, ଦେଶ ଡେଭଲପ୍ ହେବ। କାରଣ job is important for everyone. ସମସ୍ତେ ଚାହାନ୍ତି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବି, କିନ୍ତୁ ସେଇ ଜିନିଷଟା ଆପଣ ଏତେ ଡିଲେ କାହିଁକି କରୁଛନ୍ତି? ଆମକୁ ନୋଟିସ୍ ଦେଉନାହାନ୍ତି। ଆମେ ତ
ବିଜେଡି ସରକାର ସମ୍ପୂର୍ଣ୍ଣ ଭାବରେ ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀମାନଙ୍କ ଉପରେ ଫୋକସ୍ କରୁଥିଲେ, ବିଜେପି ସରକାର କାହିଁ କରୁନାହାନ୍ତି?
ମେ ବି କିଛି ସେଟା ଇଣ୍ଟରନାଲ୍ ପ୍ରୋବ୍ଲେମ୍। ସେଟା ଆମକୁ ଜଣେଇଛନ୍ତି କି ସେମାନେ କି ନା ଭାଇ, ଆମର ଏଇ ପ୍ରୋବ୍ଲେମ୍ ହେଉଛି ନା କିଛି ନାହିଁ। ସେମାନେ ଯେଉଁ ବି ପ୍ରୋବ୍ଲେମ୍ ହୁଅନ୍ତୁ, ଆମେ ନାହିଁ, ଆମେ ଯଦି ବାଛିଛୁ, ଆମର ଯଦି ଏବେ ସରକାର ଆମର ଯେଉଁଟା ଅଛି, ସେ ଆମ କଥା ଶୁଣିବାକୁ ବାଧ୍ୟ। ସେ ବିଜେଡ଼ି ହଉ କି ବିଜେପି ହଉ, ସେ ଶୁଣିବାକୁ ବାଧ୍ୟ।
ଶୁଣୁନାହାନ୍ତି?
ସାତ ଆଜି ଆମର ଲାଷ୍ଟ, କାରଣ ଆମେ ଆସିଛୁ ଏଇଠିକି ଏଇଟା, କାରଣ ସେତେବେଳେ ଆମେ ଗ୍ରିଭାନ୍ସ ଦେବାକୁ ଆସିଥିଲୁ ଲେଟର ହିସାବରେ। ଏବେ ଆମର ଅଧିକାର, ଆମେ ଦାବି ନେଇକି ଆସିଛୁ, ଭାଇ ଆମକୁ ଡେଟ୍ ଦିଅ ଜଲ୍ଦି। ତ ଏଇଟା ଆମର ଲାଷ୍ଟ ହିଁ ହେବ କି ନାଇଁ, ଆମେ ବସିବୁ, ଯେପର୍ଯ୍ୟନ୍ତ ଡେଟ୍ ଦେଇନାହାନ୍ତି ଆମେ ଏଠୁ ଯିବୁନି।